କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ କରତପୁର ବ୍ଲକ ଅନ୍ତର୍ଗତ କଳାପୁଦା ପଞ୍ଚାୟତ ବାରୁଣୀ ଶନି ମନ୍ଦିର ନିକଟରେ ବଜ୍ରପାତ ହେବାରୁ ବଡ଼ କଳାବୁଦା ଗ୍ରାମର କୈଳାସ ଚନ୍ଦ୍ର ଦାସ, ବୟସ 60, ଗୁରୁତର ଆହତ ହୋଇ ପାଟକୁରା ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ଗୋଟିଏ ମଇଁଷିର ମୃତ୍ୟୁ ଘଟିଛି। ପ୍ରକାଶ ଥାଉକି, କୈଳାସ ନିଜର ମଇଁଷି କୋଠରେ କାମ କରୁଥିବା ବେଳେ ଅଚାନକ ପ୍ରବଳ ବଜ୍ରପାତ ହୋଇଥିଲା। ଫଳରେ କୈଳାସ ଗୁରୁତର ଆହତ ହୋଇଥିବା ବେଳେ ତାଙ୍କର ଏକ ମଇଁଷିର ମୃତ୍ୟୁ ଘଟିଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ କୈଳାସକୁ ତୁରନ୍ତ ପାଟକୁରା ମେଡିକାଲରେ ଭର୍ତ୍ତି କରାଯିବା ସହିତ ସେଠାରେ ତାଙ୍କର ଚିକିତ୍ସା ଜାରି ରହିଛି। ଖବର ଲେଖାଯିବା ବେଳକୁ କୈଳାସଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।